ନମସ୍କାର, ଆପଣମାନଙ୍କୁ welcome କରୁଛି ଆଜିର ଗୋଟିଏ ନୂଆ ବ୍ଲଗ୍କୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମ ମୟୂରଭଞ୍ଜ ଜିଲ୍ଲାର ସବୁଠାରୁ ବଡ଼ ସ୍ପୋର୍ଟସ୍ କହିଲେ କିଛି ଭୁଲ ହେବ ନାହିଁ। ଆଜି ଆମେ ଯାଇଥିଲୁ ପଣ୍ଡୁପାଣି ସ୍ପୋର୍ଟସକୁ। ସେଠି ଏତେ ଭିଡ଼ ଦେଖନ୍ତୁ ଆଉ କେତେ ଭଲ ନାଚ, ଆପଣମାନେ ନ ଦେଖିଲେ ବିଶ୍ୱାସ କରିପାରିବେନି। ତେଣୁ ଆପଣମାନେ ଏଇ ବ୍ଲଗ୍ଟିକୁ ପ୍ରଥମରୁ ଦେଖନ୍ତୁ, ଜାଣିପାରିବେ କିପରି ନାଚୁଛନ୍ତି ସମସ୍ତେ। ଏଠି କେତେ ଭିଡ଼ ଦେଖନ୍ତୁ। ଆମ ମୟୂରଭଞ୍ଜ ଜିଲ୍ଲାର ତିରିଙ୍ଗ ବ୍ଲକ ଅନ୍ତର୍ଗତ ପଣ୍ଡୁପାଣି ଗ୍ରାମରେ ଏହା ଆୟୋଜନ ହୋଇଥାଏ। କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥାଏ ଏଠି। ଦେଖନ୍ତୁ କେମିତି ନାଚୁଛନ୍ତି ସମସ୍ତେ। ଏଠି ଏବେ ମୁଁ ବି ଟିକେ ତାଙ୍କ ସହିତ ମିଶିଗଲି, ଦେଖନ୍ତୁ, ଚେଷ୍ଟା କଲି ଟିକେ। ବିଭିନ୍ନ ପ୍ରକାର ନାଚ ଥିଲା, ସେ ମଧ୍ୟରୁ ଏଇ ନାଚଟି ହେଉଛି ସାନ୍ତାଳ ସମ୍ପ୍ରଦାୟର ନୃତ୍ୟ, ବୁଢ଼ୀ ଗାଡ଼ି ନୃତ୍ୟ। ଇଏ ବି ସାନ୍ତାଳ ସମ୍ପ୍ରଦାୟର ନୃତ୍ୟ, ଡାଣ୍ଠା ନୃତ୍ୟ କୁହନ୍ତି। ମୁଁ ଯେତିକି ଜାଣିଛି, ଇଏ ହେଉଛି କହ୍ଲ ସମ୍ପ୍ରଦାୟର ଆନ୍ଧି ସୁମନ ନୃତ୍ୟ।
କୁସ୍ମିର ଚେୟାରମ୍ୟାନ୍ ଦଶମା ପତି ମହୋଦୟ, ଆପଣ ଯୋଉଠି ବି ଥାନ୍ତୁ ନା କାହିଁକି, ଯଥାଶୀଘ୍ର ମଞ୍ଚ ଭିତରକୁ।
ଦେଖନ୍ତୁ କେମିତି ମାଦଳ ବଜାଉଛନ୍ତି।
ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୋର ଆଶା। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ନିଶ୍ଚୟ କରିଦେବେ, ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏଠି ରାତି ବହୁତ ହେଇଗଲାଣି, ଏବେ ଆମେ ସମସ୍ତେ ଘରକୁ ଫେରି ଆସୁଛୁ। ଏଇଠି ଦେଖନ୍ତୁ, ରାସ୍ତାରେ କେତେ ଦୋକାନ ବଜାର ବସିଛି। ଛୁଆମାନଙ୍କର ଖେଳନା ଆଉ ଖାଇବାର ବି ବହୁତ ଦୋକାନ ବସିଥିଲା। ସବୁ ପ୍ରକାର ଦୋକାନ ବସିଛି। ଏ ଦେଖନ୍ତୁ।